ନମସ୍କାର, ମୁଁ ଦୀପ୍ତି ସ୍ୱାଗତ କରୁଛି ଆମ ଚ୍ୟାନେଲ ଭିଲେଜ ଫୁଡ ୱିଥ୍ ଦୀପ୍ତିକୁ। ଆଜି ଆମେ ସାତପୁରୀ ଅମାବାସ୍ୟାରେ ସାତପୁରୀ ପ୍ରସ୍ତୁତ କରିବା। ଏଇଟା ଶ୍ରୀ ଜଗନ୍ନାଥଙ୍କ ପାଖରେ ଭୋଗ ହିସାବରେ ଲାଗିଥାଏ। ଯଦି ରେସିପି ପସନ୍ଦ ଆସେ, ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ପାଖରେ ଥିବା ବେଲ୍ ଆଇକନକୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ କରୁଥିବା ନୂଆ ନୂଆ ରେସିପି ଆପଣ ସର୍ବପ୍ରଥମେ ପାଇପାରିବେ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ପ୍ରତିଦିନ ଏମିତିକା ରେସିପିର ଅପଡ଼େଟ୍ ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ, ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିହାତି ପ୍ରେସ୍ କରନ୍ତୁ। ଏଠି ମୁଁ 500 ଗ୍ରାମ ମଇଦା, ତା ସହିତ 500 ଗ୍ରାମ ଏଠି ମୁଁ ଅଟା ନେଇଛି। ଆପଣ ଚାହିଁଲେ ବିଲକୁଲ ମଇଦାରେ ଏଇଟା ମଧ୍ୟ କରିପାରିବେ। ଏସବୁକୁ ମୁଁ ଭଲ ଭାବରେ ଛାଣିକି ଏଠି ନେଇଯାଇଛି ଗୋଟେ ଜାଗାରେ। ଏବେ 1 କେଜି ଅଟା ଏବଂ ମଇଦା ପାଇଁ ଏଠି ମୁଁ 1 ଟି ସ୍ପୁନ୍ ଏଠି ମୁଁ ଲୁଣ ଆଡ଼୍ କରୁଛି। ଏଥିରେ କମ୍ ମାତ୍ରାରେ ଲୁଣ ଆଡ଼୍ କରାଯାଏ। ଆଉ 60 ml ବା ଅଧ କପ୍ ପାଖାପାଖି ଏଠି ମୁଁ ରିଫାଇଣ୍ଡ ଅଏଲ୍ ନେଇଛି। ଏମିତି ୟାକୁ ଅଳ୍ପ ଅଳ୍ପ ଆଡ଼୍ କରିକି ହାତ ସାହାଯ୍ୟରେ ଆମେ ଭଲ ଭାବରେ ଏଇଟାକୁ ମାଖି ନେବା। ଏଠି ମୁଁ ଟୋଟାଲି ଅଧ କପ୍ ବା 60 mlର ତେଲ ଦେଇକି ଭଲ ଭାବରେ ଏଇଟାକୁ ହାତ ସାହାଯ୍ୟରେ ମାଖି ନେଇଛି। ଦେଖନ୍ତୁ, ଏଇଟା ପୁରା ଏମିତି ବିଣ୍ଡା ହେଇଯାଉଥିବ ମୁଠେଇଲେ, ଆଉ ଭଲ ଭାବରେ ଏଇଟା ପୁରା ସହଜରେ ଭାଙ୍ଗି ଯାଉଥିବ। ଏବେ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏଥିରେ ଅଳ୍ପ ଅଳ୍ପ ପାଣି ଆଡ଼୍ କରିକି ଏଇଟାକୁ ଆମେ ଗୋଟେ ସଫ୍ଟ do ready କରିନେବା। ଏଇଟାକୁ ଭଲ ଭାବରେ ମୁଁ ଚକୁଟି ସାରିଛି। ଦେଖନ୍ତୁ, ଏତିକି ସଫ୍ଟ ହେବା ଦରକାର, ଆଠାରୁ ଅଧିକ ହାର୍ଡ଼ କିମ୍ବା ଅଧିକ ସଫ୍ଟ କରିବେନି। ଏବେ ଏଥିରେ 2 ଚାମଚ ପାଖାପାଖି ରିଫାଇଣ୍ଡ ଅଏଲ୍ ଦେଇକି ଆମେ ୟାକୁ 15 ମିନିଟ୍ ପୁରା ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆଉ ସେଇ 15 ମିନିଟ୍ରେ ଆମେ ସାତପୁରୀରେ ଭରିବା ପାଇଁ ଫିଲିଂକୁ ରେଡ଼ି କରିନେବା। ଚାଲନ୍ତୁ ଆମେ ନେକ୍ସଟ ପ୍ରୋସେସକୁ ଯିବା। ଏବେ ଗ୍ୟାସରେ ଗୋଟେ ପ୍ୟାନ୍ ନେଇଯିବା, ଆଉ ସେଥିରେ ଏଠି ମୁଁ 2 କପ୍ ପାଖାପାଖି ଏଠି ମୁଁ ନଡ଼ିଆ କୋରା ନେଇଯାଇଛି। ଏଇ ନଡ଼ିଆ କୋରାକୁ ଆଧିରେ ଥିବା ପାଣି ଅଂଶ ଟିକେ ଶୁଖିବା ପର୍ଯ୍ୟନ୍ତ ଭଲ ଭାବରେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଏଟାକୁ ଫ୍ରାଏ କରିନେବା। ଟିକେ ଟିକେ କଲର୍ ଚେଞ୍ଜ ହେଲେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ସେ ପର୍ଯ୍ୟନ୍ତ ଆକୁ ଲଗାତାର ଆମେ 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ଏଇଟା 5 ମିନିଟ୍ ପରେ ଟିକେ ଟିକେ ଡ୍ରାଏ ହୋଇଗଲାଣି। ଏବେ ଏଥିରେ ମୁଁ 250 ଗ୍ରାମ ଏଠି ଚିନି ଆଡ଼୍ କରିଦେଉଛି, ବା ଗୋଟେ ବଡ଼ କପ୍। ଏଠି 2 କପ୍ ନଡ଼ିଆ କୋରାରେ ମୁଁ ଏଠି 1 କପ୍ ଚିନି ଆଡ଼୍ କରୁଛି। ଏ ଚିନିକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ପୁରା ଭଲ କି ପୁରା ଡ୍ରାଏ ହେବା ପର୍ଯ୍ୟନ୍ତ ଫ୍ରାଏ କରିନେବା। ଆଉ ଲଗାତାର ଏଇଟାକୁ ଚଲେଇବା, ନହେଲେ ଏଇଟା ତଳୁ ଲାଗିଯିବ। 5 ମିନିଟ୍ ପରେ ଦେଖନ୍ତୁ, ଚିନି ଟିକେ ଟିକେ ମେଲ୍ଟ ହେବାକୁ ଲାଗିଲାଣି। ଏଇଟା ମେଲ୍ଟ ହେଇକି ପୁରା ଭଲ ଭାବରେ ଡ୍ରାଏ ହେବା ପର୍ଯ୍ୟନ୍ତ ଆମେ ଏଇଟାକୁ ମିଡ଼ିୟମ୍ ଫ୍ଲେମ୍ରେ ଫ୍ରାଏ କରିବା। ଦେଖନ୍ତୁ, ଆସ୍ତେ ଆସ୍ତେ ଏଇଟାର କଲର୍ ଚେଞ୍ଜ ହେବାକୁ ଲାଗିଲାଣି ଆଉ ଟିକେ ଟିକେ ଡ୍ରାଏ ମଧ୍ୟ ହେଇଗଲାଣି। ଆଉ ଆମେ 5 ମିନିଟ୍ ପାଖାପାଖି ଏଇଟାକୁ ଟିକେ ଫ୍ରାଏ କରିନେବା। ଏଇଟା ଭଲ ଭାବରେ ପୁରା ଡ୍ରାଏ ହୋଇଗଲାଣି ଆଉ ଭଲ ଭାବରେ ପୁରା ଭାଜି ହୋଇଗଲାଣି, କଲର୍ ମଧ୍ୟ ବଢ଼ିଆ ଆସିଛି। ଏବେ ଏଥିରେ ମୁଁ 3ଟି ଗୁଜୁରାତିକୁ ଆଡ଼୍ କରି ନେଉଛି। ଅଳ୍ପ ଟିକେ ଛେଚିକି ଏଟାକୁ ଫାଳ କରିକି ଏଥିରେ ପକାଇ ନେବି। ଏଥିରେ ମୁଁ 10ଟି ପାଖାପାଖି ଗୋଲମରିଚ ଆଉ 1 ଇଞ୍ଚର ଅଦାକୁ ଏମିତି ଛେଚି ନେଇଛି। ଏହାକୁ ଏଥିରେ ପକେଇକି ଆମେ ଭଲ ଭାବରେ ମିଶାଇକି ଏଟାକୁ ଥଣ୍ଡା ହେବା ପାଇଁ ସାଇଡ଼୍ କରିନେବା। ଏବେ କରିକି ରଖିଥିବା ଡୋକୁ 15 ମିନିଟ୍ ପରେ ଆମେ ଛୋଟ ଛୋଟ ଗୁଳା କରିନେବା। ହାତ ସାହାଯ୍ୟରେ ପ୍ରେସ୍ କରିକି ଏମିତି ଗୁଳା କରିନେବା। ଏଠି ମୁଁ କିଛି ଗୁଳା କରିନେଇଛି। ଏବେ କିଛି ଅଟାର ଗୁଣ୍ଡ ନେଇକି ବା ମଇଦାର ଗୁଣ୍ଡ ନେଇକି ଆମେ ଭଲ ଭାବରେ ଏଇଟାକୁ ଛୋଟ ଛୋଟ ପୁରୀ ଭଳି ବେଲି ନେବା। କିଛି ପୁରୀ ଏମିତିକା ପୁରା ବେଲି ସାରିଲା ପରେ ମୁଁ ନେକ୍ସଟ ପ୍ରୋସେସ୍ରେ କ'ଣ ହେବ ଆପଣଙ୍କୁ ଦେଖାଉଛି। ସେ ପର୍ଯ୍ୟନ୍ତ ଭିଡ଼ିଓକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଏହି ପ୍ରୋସେସ୍ରେ ମୁଁ ସବୁତକ ପୁରୀ ବେଲି ନେଇଛି। ଏବେ ଆର ସାଇଡ଼୍ରେ ମୁଁ ପାଣି ଏମିତିକା ଲଗାଇ ନେବି ଆଉ ମଝିରେ ତା'ର ଫିଲିଂକୁ ଦେଇକି ଏଠି ମୁଁ 2 ସ୍ପୁନ୍ ପାଖାପାଖି ଫିଲିଂକୁ ଦେଇ ଆଉ ଗୋଟେ ପୁରୀକୁ ଏମିତି ସାଇଜ୍ କରିକି ତା ଉପରେ ଏମିତି ପକାଇ ନେବା ଆଉ ହାତ ସାହାଯ୍ୟରେ ଭଲ ଭାବରେ ତା କଡ଼ ଗୁଡ଼ିକୁ ଆମେ ଭଲ ଭାବରେ ପ୍ରେସ୍ କରିନେବା, ନହେଲେ ଏଇଟା ଖୋଲିଯିବ। ଆପଣ ଭଲ ଭାବରେ ଏଇଟାକୁ ପ୍ରେସ୍ କରି ନିଅନ୍ତୁ। ଏସବୁକୁ ମୁଁ ଏମିତି ପ୍ରେସ୍ କରିସାରିଲା ପରେ ଏମିତି ସାଇଡ଼୍ରୁ ଟିକେ ଟିକେ ମୋଡ଼ୁଛି। ଏହି ପ୍ରୋସେସ୍ରେ ଆମେ ସବୁତକ ସାତପୁରୀକୁ ମୋଡ଼ି ନେବା। ମୁଁ ପାଖରୁ ଦେଖାଉଛି, ଦେଖନ୍ତୁ କେମିତି ସାଇଜ୍ରେ ମୋଡ଼ିଛି। ଏହି ପ୍ରୋସେସ୍ରେ ଏବେ ଆମେ ସବୁତକ ପୁରୀକୁ ଏମିତି କରିନେବା। ଏବେ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଦୁଇ ସାଇଡ଼୍କୁ ପଲଟେଇ ପଲଟେଇ ଭଲ ଭାବରେ ଫ୍ରାଏ କରିନେବା।
ଯଦି ଭିଡ଼ିଓ ପସନ୍ଦ ଆସେ, ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ସେ ପର୍ଯ୍ୟନ୍ତ ଆସୁଛି ଏକ ନୂଆ ରେସିପି ନେଇକି, ରହୁଛି, ନମସ୍କାର।